ନମସ୍କାର, ଆଜିର ଭିଡ଼ିଓଟି ବୀଜଗାଣିତିକ ଅଭେଦ ଉପରେ ଆଉ ତାର ପ୍ରୟୋଗ ଉପରେ ବି ଆଉ ଗୋଟେ ଭିଡ଼ିଓ ଅଛି, ୟା ନେକ୍ସଟ ପରେ, ୟା ପରେ ମୁଁ ଛାଡ଼ିବି। ଧନ୍ୟବାଦ। ଆସନ୍ତୁ ଦେଖିବା ଅଭେଦ। ଦେଖନ୍ତୁ, ମୁଁ ଅଭେଦ ବିଷୟରେ କହୁଛି। ଅଭେଦ କ'ଣ ଯେ ଅଭେଦ ଏମିତି ଏକ ବୀଜଗାଣିତିକ ଉକ୍ତି ଯାହାକି ଗୋଟେ ମାନ ପାଇଁ ସତ୍ୟ ହେବ। ଦେଖନ୍ତୁ, ଅଭେଦ ମନେ କରନ୍ତୁ x a plus b ର ଏ ପ୍ଲସ୍ ବି ମୁଁ କାଢ଼ିଲି, ତ ୟାର ଗୋଟେ ସୂତ୍ର ବାହାରିବ ଯୋଉଟାକି ସବୁବେଳେ ସତ୍ୟ ହେବ ଯେ ଏ ପ୍ଲସ୍ ବି ଯଦି ଆମେ ତା ବଦଳରେ 2 ପ୍ଲସ୍ 3 ର 2 ପ୍ଲସ୍ 3 ଗୁଣିବା, ତ ସେଇ ସୂତ୍ର ପ୍ରୟୋଗ କରିକି ଆମେ ସେଟା ଏଇଭଳିଆ ଗୁଣଫଳଟା କାଢ଼ିପାରିବା, ଆମକୁ ଆଉ ସମ୍ପୂର୍ଣ୍ଣ ଗୁଣିବାକୁ ପଡ଼ିବନି। ଦେଖନ୍ତୁ, ଅଭେଦ ମୁଁ ଏଠି କାଢ଼ୁଛି। ପ୍ରଥମେ ଯେହେତୁ a plus b into a plus b ଅଛି କିମ୍ବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବି ଆମେ କହିପାରିବା, ସ୍କୋୟାର ଘାତ। ଦେଖନ୍ତୁ, ଏଠି କ'ଣ କରିବେ, ଏଇ ଏଟାକୁ ଏଇ ପଦଟାକୁ ଖୋଲିବେ, ନହେଲେ ଏଇ ପଦଟାକୁ ଖୋଲିବେ, ଆପଣ ଯୋଉଟାକୁ ଖୋଲିବେ। ମୁଁ ମନେ କରନ୍ତୁ ଏଇଟା ଖୋଲିଲି, ଏ ନେଲି, ଏ ଗୋଟେ ଟୋଟାଲ ଏଟାକୁ ଏଇ ପଦ ସହିତ ମୁଁ ଗୁଣିଲି, ଏଇ ପଦ ସହିତ। ଦେଖନ୍ତୁ, ଏ ପ୍ଲସ୍ ବି, ଆଉ କିଛି ନାହିଁ। ତ ଏଠି ପ୍ଲସ୍ ଚିହ୍ନ ଅଛି, ମୁଁ ପ୍ଲସ୍ ଦେଲି। ତାପରେ ଏଇ ବି ପଦଟାକୁ ପୁଣି ୟା ସହିତ ଗୁଣିଲି, ବି ଦେଲି, ପୁଣି ସେଇ ସମାନ ଏ ପ୍ଲସ୍ ବି ଲେଖିଲି। ଏଠି ଟିକେ ଧ୍ୟାନ ଦିଅନ୍ତୁ, ଏଇ ପଦଟାକୁ ମୁଁ ଭାଙ୍ଗିଲି, ଏ ମଝିରେ ଯୋଉ ଚିହ୍ନ ଅଛି ମୁଁ ଏଠି ସେଇ ଚିହ୍ନ ହିଁ ବସେଇଲି। ଦେଖନ୍ତୁ, ଏଟାକୁ ରଖିଲି, ଟୋଟାଲ ଏ ପ୍ଲସ୍ ବିଟାକୁ ଆଣିକି ଏଠି ଗୁଣିଲି, ମଝିରେ ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଦେଲି, ବି ଲେଖିଲି, ପୁରା ଏ ପ୍ଲସ୍ ବିଟାକୁ ଏଠି ଆଣିକି ରଖିଲି। ଏର ଏ ଗୁଣିଦେବା ଆମେ, ଏ ସ୍କୋୟାର ବାହାରିବ। ଏର ବି ଗୁଣିଦେବା, ପ୍ଲସ୍ ଦେବା ମଝିର ବି ସ୍କୋୟାର ଏ ବି। ମୁଁ ୟା ପୂର୍ବରୁ ଗୁଣନରେ କହିଛି। ତ ଏଟାକୁ ୟା ସହିତ ଥରେ ଗୁଣାଯିବ, ତ ଏଟାକୁ ପୁଣି ୟା ସହିତ ଥରେ ଗୁଣାଯିବ, ଦୁଇଥର ଗୁଣା ହେଇଗଲା। ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦିଆହେଲା। ପୁଣି ପ୍ଲସ୍ ଏ ବି ଏଠି ଅଛି, ଆମେ ପ୍ଲସ୍ ଚିହ୍ନଟେ ଦେଲି। ପୁଣି ବି ଲେଖିବା ଆମେ, ବି ଲେଖିବି, ବି ସହିତ ପୁଣି ଗୁଣିଆ ଏକୁ, ସେଇ ଏ ବି ହେବ। ପୁଣି ବି ସହିତ ବି ଗୁଣିଆ, ପ୍ଲସ୍ ବି ସ୍କୋୟାର ହେବ। ସମାନ that implies ଦେବା ଏ ସ୍କୋୟାର। ତ ଏଠି ଗୋଟେ ବି, ଏଠି ଗୋଟେ ବି ମିଶାଇ ଦେବା, 2 a b plus 2 a b plus b square। ମୋର ଚ୍ୟାନେଲରେ ଅଛି ଯେଉଁ ବୀଜଗଣିତର ଯୋଗ ବିୟୋଗ ବିଷୟରେ, ସେଠି ଆମେ ଦେଖିଦେବା ଯେ କେବଳ ସହଗକୁ ଯଦି ସଦୃଶ ପଦ ଥାଏ ତାହେଲେ ସହଗକୁ କେବଳ ଆମେ ମିଶାଇବା। ଏ ପ୍ଲସ୍, ଦେଖନ୍ତୁ, ଯେଉଁ a plus into a plus ବିର ତାର ସୂତ୍ରଟା ବାହାରି ପଡ଼ିଲା ଯେ a square plus 2 a b plus b square, a square plus b square plus 2 a b। ତାକୁ ସଜାଇକି ଲେଖିଦେବା, a square plus b square plus 2 a b। ତ ଯେତେବେଳେ ଏଇ ସୂତ୍ରଟା ବାହାରି ପଡ଼ିଲା, ଏଇ ସୂତ୍ରକୁ ନେଇକି ଆମେ ଯେତେ ବି ଗଣିତ କରିବା ସବୁ ଏଇ ସୂତ୍ର ଅନୁସାରେ ବାହାରି ପାରିବ। ମନେ କରନ୍ତୁ, ଦେଖନ୍ତୁ, ଏଇ ସୂତ୍ର ଅନୁସାରେ ମୁଁ ଆଉ ଗୋଟେ ଗଣିତ ବି କରିଦେବି। ତ ମୁଁ ଆଉ ଗୋଟେ ଅଭେଦ ଜଣାଇ ଦେଉଛି। ଏ ମାଇନସ୍ ବି ର ଯଦି ଆମେ ହୋଲ୍ ସ୍କୋୟାର କାଢ଼ିବା, ତ that implies କେତେ ହେବ? ଏ ମାଇନସ୍ ବି ଦେବା, ତ ଏ ମାଇନସ୍ ବି ଦେବା, ତ a minus b, a minus b କି ଆମେ ଗୁଣିବା। ଧର ଏଠି ଦେଖନ୍ତୁ, ଏ ନେଲି ମୁଁ, ପୁରା ଟୋଟାଲ ଏଇଟାକୁ ଆଣିକି ଏଠି ବସେଇଲି, ଏ ମାଇନସ୍ ବି। ମଝିରେ ଯେହେତୁ ମାଇନସ୍ ଚିହ୍ନ ଅଛି, ଆମେ ଏଠି ମାଇନସ୍ ଚିହ୍ନ ଦେବା। ଏଇଟାକୁ ଯେହେତୁ ଭାଙ୍ଗିଛି ମୁଁ ଏଇ ପଦଟାକୁ, ତ ଏଠି ମାଇନସ୍ ଦେବା। ତେଣୁ ବି ଲେଖିବା, ଏ ମାଇନସ୍ ବି, ପୁଣି ଏଟା ଆଣିକି ବସେଇବା। ଏର ଗୁଣି ଦେବା, a square minus a b। ଏଟା ୟା ସହିତ ଥରେ, ଏଟା ୟା ସହିତ ଥରେ ଗୁଣିଦେଲି, ମଝିରେ ମାଇନସ୍ ଚିହ୍ନ ଅଛି, ଏଠି ବି ସେ ଗୁଣି ଦେଲେ ମାଇନସ୍ ଏ ବି ମାଇନସ୍। ଏଠି ଦେଖନ୍ତୁ, ମାଇନସ୍ ଆଉ ଇଏ ମାଇନସ୍ ଗୁଣନ କଲେ ପ୍ଲସ୍ ବି ସ୍କୋୟାର। ଏଠି ଯେହେତୁ ମାଇନସ୍ ଏ ବି ଆଉ ଏଠି ମାଇନସ୍ ବି, ତ ମାଇନସ୍ ବି ମାଇନସ୍ ବି ଗୁଣିଲେ କ'ଣ ହେବ? ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ବି ସ୍କୋୟାର ହେଲା। That is ସଜେଇଦେବା a square plus b square। ଏଠି ଗୋଟେ ବି ଗୋଟେ ବି, ଯେହେତୁ ମାଇନସ୍ ମାଇନସ୍ ଅଛି ତ ମାଇନସ୍ ଟୁ ଏ ବି ହେବ, ମାଇନସ୍ ଟୁ ଏ ବି। ତ a square plus b square plus 2 a b। ଏମିତି ଆମେ ସବୁ ସୂତ୍ର ନିଜେ ଗୁଣିକି ବାହାର କରିପାରିବା, ନିଜେ ପରୀକ୍ଷା କରିପାରିବା। ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ ବି ପଚାରିଲେ ମୁଁ କହିବି। ଦେଖନ୍ତୁ, a plus b into a minus b, ତ ଏଟା ବି ମୁଁ ତାର ଅଭେଦ କାଟି ଦେଉଛି। ଦେଖନ୍ତୁ, ଏଟାକୁ ମୁଁ ଏଠି ରଖିଲି, ପୁରା ଏ ମାଇନସ୍ ବି କାଣିକି ଏଠି ଲେଖିଲି, ଗୁଣନ କଲି। ମଝିର ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଦେଲି, ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଦେଲି, ଏଠି ବି ଲେଖିଲି, ଏ ମାଇନସ୍ ବି ଲେଖିଲି। That implies ଏଠି ଗୁଣନ କରିବି ୟା ସହିତ ଥରେ, ଏଟା ୟା ସହିତ ଥରେ। ତ a into a, a into a ଗୁଣନେ, ଏ ଗୁଣନେ ଏ ସ୍କୋୟାର। ଏଠି ଯେହେତୁ ମାଇନସ୍ ଚିହ୍ନ ଅଛି, ଦେଖନ୍ତୁ, ମାଇନସ୍ ବି ଆଉ ପ୍ଲସ୍ ଏ, ତ ମାଇନସ୍ ଏ ବି ହେବ। ତ ଏଠି ପ୍ଲସ୍ ଚିହ୍ନ ଦେଲି, ଏଠି ଏ ବି ଗୁଣିଲେ ପ୍ଲସ୍ ଏ ବି ହେବ, କାହିଁକିନା ଏଟା ପ୍ଲସ୍, ଏଟା ବି ପ୍ଲସ୍ ଅଛି, ଯାହା ପୂର୍ବରୁ କିଛି ଚିହ୍ନ ନଥିବ ପ୍ଲସ୍। ତ ଏଠି ମାଇନସ୍ ପ୍ଲସ୍ ଗୁଣିଲେ ମାଇନସ୍ ବି ସ୍କୋୟାର ହେବ, କାହିଁକିନା ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୁଣିଲେ ମାଇନସ୍ ହେବ, ବିରେ ବି ଗୁଣିଲେ ବି ସ୍କୋୟାର ହେବ। That implies ତ ଦେଖନ୍ତୁ, ଏଠି ଏ ସ୍କୋୟାର, ଏଠି ପ୍ଲସ୍ ଏ ବି ମାଇନସ୍ ଏ ବି କଟିଗଲା, a square minus b square ଖାଲି ରହିଲା। ତ ଏମିତି ଭାବରେ ଆମେ ବିଭିନ୍ନ ପ୍ରକାର ଅଭେଦ ସୂତ୍ର ଆମେ କାଢ଼ିପାରିବା, କିଛି ଅସୁବିଧା ନାହିଁ। ତ ୟା ପରେ ମୁଁ ତ ସବୁର ପ୍ରଶ୍ନ ଉତ୍ତର ଯାକ ଛାଡ଼ିବି, ତାପରେ ପୁଣି ମୁଁ ମୋ ଥିଓରି ଉପରେ କହିବି। ମୁଁ ଖାଲି ମେନ୍ ମୁଖ୍ୟ ମୁଖ୍ୟ ଥିଓରି କହିଦେଉଥିଲି। ୟା ପର ଭିଡ଼ିଓରେ ମୁଁ ମୋର ପ୍ରଶ୍ନ ଉତ୍ତର ଯାକ ଛାଡ଼ିବି, କିଛି ଅସୁବିଧା। ଜ୍ୟାମିତିର ବି ଛାଡ଼ିବି, ଏତାର ବି ଛାଡ଼ିବି। ଆଉ ଗୋଟେ ମୁଁ ଖାଲି କରିଦେଉଛି, ଏ ମାଇନସ୍ ଏକ୍ସ, ମନେ କରନ୍ତୁ x minus a into x minus b। ତ ଏଇଟା ଦେଖନ୍ତୁ ମୁଁ କେମିତି କରୁଛି। ଏକ୍ସଟାକୁ ରଖିଲି, ତ ଏକ୍ସ ମାଇନସ୍ ବି କି ଏଠିକି ଆଣିଲି, ମାଇନସ୍ ଏ ରଖିଲି, ତ ଏକ୍ସ ମାଇନସ୍ ବି କି ଏଠି ଗୁଣିଲି। ଏଇଠି ଦେଖନ୍ତୁ, ଏଇ ପଦଟାକୁ ମୁଁ ଏଠି ଥରେ ନେଇଛି, ପୁଣି ଏଠି ବି ଥରେ ନେଇଛି, ଦୁଇ ଥର ନେଇଛି। ତ ଏଇ ପଦଟାକୁ ମୁଁ ଭାଙ୍ଗିଛି, ଏକ୍ସ ଏଠି ରଖିଛି, ମାଇନସ୍ ଏକ୍ସ ଏଠି ରଖିଛି। ତ ଯେତେବେଳେ ଫ୍ୟାକ୍ଟରାଇଜେସନ୍ ଆସିବ, ମାନେ ଉତ୍ପାଦୀକରଣ ତ ନିର୍ଣ୍ଣୟ, ସେତେବେଳେ ମୁଁ ଆହୁରି ପୁରା ଭଲ ଭାବେ କହିଦେବି। ତ ଏକ୍ସରେ ଏକ୍ସ ଗୁଣିଲେ x square minus x b minus x a minus plus a b। ଦେଖନ୍ତୁ, ପ୍ଲସ୍ ଏ ବି ହେଇଗଲା। ତ ଏଠି କ'ଣ କରାଯିବ? ତ ଆମେ ଏଠି ଯେତେବେଳେ ଭାଙ୍ଗୁଥିଲେ, ଏଠି ସେଭଳିଆ କରୁଥିଲେ। ଦେଖନ୍ତୁ, ଏଠି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏଠି ବି ଏ ଅଛି, ଏଠି ବି ଏ ଅଛି। ତ ଏଇଭଳି ଆମେ ଗୁଣିପାରିବା। ଠିକ୍ ଅଛି, ମୁଁ ଧନ୍ୟବାଦ। ମୁଁ ତ ଅଭେଦ ବିଷୟରେ କହିଦେଲି। ଆପଣ ଏମିତି ସବୁ ଯାକ ଗୁଣନ କରିକି ଅଭେଦ କାଢ଼ିପାରିବେ। ତିନିଟା ବାଲା ବି ଆପଣ ଗୁଣିପାରିବେ, କିଛି ଅସୁବିଧା ନାହିଁ। ତ ଆଉ ସମୟ ଯଦି ଥିବ ମୁଁ ତାହେଲେ ଏଠି ଟିକେ ଦେଖିଦିଅନ୍ତୁ, ଆଉ ମୁଁ ଟିକେ ଖାଲି କହିଦେଉଛି। ତିନିଟା ବାଲା ବି ଗୁଣିପାରିବେ, a plus b plus c, a plus b plus c ବି ଗୁଣିପାରିବା, ଆମେ ଗୁଣନ କରିପାରିବା। କେମିତି ଗୁଣିବା? ତ ଏଠିକି ଏଇଟାକୁ ପୁରା ଭାଙ୍ଗିବା। ଏଇଟାକୁ ମୁଁ ତିନି ଥର ବସେଇବି ଖାଲି। ଏ ଗୁଣନ କଲି, a plus b plus c, b ଗୁଣନ କଲି, plus b into a plus b plus c। ତ ସି ଗୁଣନ କରି ପ୍ଲସ୍ ସି ସହିତ ବି a plus b plus c ହେଇଗଲା। ସମାନ ଖାଲି ଗୁଣିଦେବା। ଏରେ ଏ ଗୁଣିଲେ ଏ ସ୍କୋୟାର, ଏର ବି ଗୁଣିଲେ ପ୍ଲସ୍ ଏ ବି, ଏର ସି ଗୁଣିଲେ ପ୍ଲସ୍ ଏ ସି, ବି ର ଏ ଗୁଣିଲେ ପ୍ଲସ୍ ଏ ବି, ବି ର ବି ଗୁଣିଲେ ପ୍ଲସ୍ ବି ସ୍କୋୟାର, ବି ର ସି ଗୁଣିଲେ ପ୍ଲସ୍ ବି ସି। ଏଠି ଦେଖନ୍ତୁ, ସି ର ଏ ଗୁଣିଲେ ଏ ସି, ସି ର ବି ଗୁଣିଲେ ବି ସି, ସି ର ସି ଗୁଣିଲେ ସି ସ୍କୋୟାର। ଖାଲି ୟାକୁ ଆମେ ସଜେଇଦେବା। ଏଠି ଗୋଟେ, ଏଠି ଗୋଟେ, ସ୍କୋୟାର ତିନିଟା ଅଛି, ତାକୁ ଗୋଟେ ପାଖକୁ ନେଇ ଆସିବା। A square plus b square plus c square। ଏକୁ ଆମେ ଗୋଟେ ପାଖକୁ ନେଇ ଆଇଲେ। ତାପରେ ଦେଖନ୍ତୁ, ଏ ବି କେତେଟା ଅଛି? ତ ଏଠି ଗୋଟେ ଏ ବି ଅଛି, ତ ଏଠି ଗୋଟେ ଏ ବି ଅଛି, ପ୍ଲସ୍ ଟୁ ଏ ବି। ତ ଟୁ ବି ସି କେତେଟା ଅଛି? ତ ଏଠି ଗୋଟେ ଅଛି ଆଉ ଏଠି ଗୋଟେ ଅଛି, ଦୁଇଟା ଅଛି, ପ୍ଲସ୍ ଟୁ ବି ସି। ତ ଏ ସି ବି ସେଭଳିଆ ଦୁଇଟା ଅଛି, ଏ ସି ଏଠି ଗୋଟେ,